ଦିଦିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ନୂଆ ଅନ୍ଦାଜ। ଝାଲମୁଢ଼ି ଖାଇଲେ, ଦୋକାନୀଙ୍କ ସହିତ କଥା ହେଲେ, ହସ ଖୁସି ବି କଲେ।
हाँ, कितने का होता है आपका झालमुड़ी?
ପଶ୍ଚିମବଙ୍ଗରେ ଆଜି ମୋଦୀ ମାରାଥନ ପ୍ରଚାର କରିଛନ୍ତି।
नहीं नहीं, अच्छे वाला कितने का होता है?
ପୁରୁଲିଆ, ଝାଡ଼ଗ୍ରାମ, ମେଦିନିପୁର ଏବଂ ବିଷ୍ଣୁପୁରରେ ମୋଦୀ ରାଲି କରିବା ସହିତ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି।
हाँ, जो भी है बना दो। हाँ हाँ, खाएंगे, बिल्कुल खाएंगे।
ହେଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାଡ଼ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
तो कितना 10 रुपये देना है?
ପ୍ରଚାର ବେଳେ ମଝିରେ ମୋଦୀ ଏଠାକାର ପ୍ରିୟ ଖାଦ୍ୟ ଏକ ଝାଲମୁଢ଼ି ଦୋକାନୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ।
हाँ, 10 रुपये देना है। नहीं भाई, ऐसा नहीं।
ଏହା ସହିତ ଏକ ଝାଲମୁଢ଼ି ତିଆରି କରି ତାଙ୍କୁ ଖାଇବା ପାଇଁ ଦେବା ପାଇଁ କହିଥିଲେ।
हाँ
ଦୋକାନୀ ଜଣକ ଝାଲମୁଢ଼ି ତିଆରି କରିବା ବେଳେ ପିଆଜ ପକାଇବେ କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ।
हाँ, आप प्याज खाते हैं, दिमाग नहीं खाते बस।
ଆଉ ହସି ହସି ପ୍ରଧାନମନ୍ତ୍ରୀ କହିଥିଲେ, ପିଆଜ ଖାଏ ହେଲେ ଦିମାଗ ଖାଏନି। ଦୋକାନୀ ଜଣକ ପଇସା ନେବାକୁ ପ୍ରଥମେ ମନା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ବାଧ୍ୟ କରି ପଇସା ଦେଇଥିଲେ।
भाई हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप कितने का बनाएंगे?
नहीं नहीं, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ
झाल थोड़ी खाएंगे?
हाँ हाँ, खाएंगे, बिल्कुल खाएंगे। तो कितना 10 रुपये देना है?
दुकान में आए सर एक।
हाँ, 10 रुपये देना है। नहीं भाई, ऐसा नहीं। हाँ हाँ
सर, प्याज खाते हैं आप?
हाँ, आप प्याज खाते हैं, दिमाग नहीं खाते बस। भाई हमें अपना झालमुड़ी खिलाओ।
ଦିଦିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ନୂଆ ଅନ୍ଦାଜ। ଝାଲମୁଢ଼ି ଖାଇଲେ, ଦୋକାନୀଙ୍କ ସହିତ କଥା ହେଲେ, ହସ ଖୁସି ବି କଲେ।
हाँ, कितने का होता है आपका झालमुड़ी?
ପଶ୍ଚିମବଙ୍ଗରେ ଆଜି ମୋଦୀ ମାରାଥନ ପ୍ରଚାର କରିଛନ୍ତି।
नहीं नहीं, अच्छे वाला कितने का होता है?
ପୁରୁଲିଆ, ଝାଡ଼ଗ୍ରାମ, ମେଦିନିପୁର ଏବଂ ବିଷ୍ଣୁପୁରରେ ମୋଦୀ ରାଲି କରିବା ସହିତ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି।
हाँ, जो भी है बना दो। हाँ हाँ, खाएंगे, बिल्कुल खाएंगे।
ହେଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାଡ଼ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
तो कितना 10 रुपये देना है?
ପ୍ରଚାର ବେଳେ ମଝିରେ ମୋଦୀ ଏଠାକାର ପ୍ରିୟ ଖାଦ୍ୟ ଏକ ଝାଲମୁଢ଼ି ଦୋକାନୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ।
हाँ, 10 रुपये देना है। नहीं भाई, ऐसा नहीं।
ଏହା ସହିତ ଏକ ଝାଲମୁଢ଼ି ତିଆରି କରି ତାଙ୍କୁ ଖାଇବା ପାଇଁ ଦେବା ପାଇଁ କହିଥିଲେ।
हाँ
ଦୋକାନୀ ଜଣକ ଝାଲମୁଢ଼ି ତିଆରି କରିବା ବେଳେ ପିଆଜ ପକାଇବେ କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ।
हाँ, आप प्याज खाते हैं, दिमाग नहीं खाते बस।
ଆଉ ହସି ହସି ପ୍ରଧାନମନ୍ତ୍ରୀ କହିଥିଲେ, ପିଆଜ ଖାଏ ହେଲେ ଦିମାଗ ଖାଏନି। ଦୋକାନୀ ଜଣକ ପଇସା ନେବାକୁ ପ୍ରଥମେ ମନା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ବାଧ୍ୟ କରି ପଇସା ଦେଇଥିଲେ।
भाई हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप कितने का बनाएंगे?
नहीं नहीं, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ
झाल थोड़ी खाएंगे?
हाँ हाँ, खाएंगे, बिल्कुल खाएंगे। तो कितना 10 रुपये देना है?
दुकान में आए सर एक।
हाँ, 10 रुपये देना है। नहीं भाई, ऐसा नहीं। हाँ हाँ
सर, प्याज खाते हैं आप?
हाँ, आप प्याज खाते हैं, दिमाग नहीं खाते बस। भाई हमें अपना झालमुड़ी खिलाओ।